ବହୁଦିନର ଦାବି ପୂରଣ ହେଲା ସତ, କିନ୍ତୁ ଲୋକଙ୍କର ସମସ୍ୟା କହିଲେ ନ ସରେ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ। ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଯୋଡ଼ା ସହର ମଧ୍ୟ ଦେଇ ଯାଇଥିବା 2 ନମ୍ବର ବିଜୁ ପଟ୍ଟନାୟକ ହାଇୱେ ଖଣିଜ ପରିବହନ ଠାରୁ ଆରମ୍ଭ କରି ଲୋକମାନଙ୍କ ଯାତାୟାତ ପାଇଁ ଏକ ମାଧ୍ୟମ ହୋଇଥିବା ବେଳେ ଏହି ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେଉଥିଲା। ଏହାର ସୁଧାର ଆଣିବା ପାଇଁ ଅନେକ ଦିନରୁ ଲୋକମାନେ ଏହି ରାସ୍ତା ଉପରେ ଏକ ଫ୍ଲାଏଓଭର ନିର୍ମାଣ ନିମନ୍ତେ ଦାବି କରି ଆସୁଥିଲେ। ଶେଷରେ ରାଜ୍ୟ ସରକାର ଏହାକୁ ନିରୀକ୍ଷଣ କରି ଗୁରୁତ୍ୱର ସହିତ ବିଚାର କରି ଫ୍ଲାଏଓଭର ନିର୍ମାଣ ନିମନ୍ତେ ଅନୁମତି ଦେଇଛନ୍ତି। ରାଜ୍ୟ ସରକାର ଏହି ନିର୍ମାଣ କାର୍ଯ୍ୟ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କମ୍ପାନୀକୁ ହସ୍ତାନ୍ତର କରିଥିବା ବେଳେ ଏହି ନିର୍ମାଣ କାର୍ଯ୍ୟଟିକୁ ଚେବ୍ରୋକ୍ସ ନାମକ ଏକ ଠିକା ସଂସ୍ଥା କରିଆସୁଛି। ରାଜ୍ୟ ତଥା କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଏକ ବାଇପାସ୍ ରାସ୍ତା ନିର୍ମାଣ ନିମନ୍ତେ ପ୍ରଧାନ ଥିବା ବେଳେ ଚେପ୍କ୍ରୋସ୍ କମ୍ପାନୀ ଏହି ନିୟମକୁ ଭ୍ରୂକ୍ଷେପ ନ କରି ନିର୍ମାଣ କାର୍ଯ୍ୟ ଚାଲୁ ରଖିଛି, ଯାହାଫଳରେ ଏହି ରାସ୍ତାରେ ବର୍ଷା ପାଣି ଜମି ରହି ବଡ଼ ବଡ଼ ଗାତରେ ପରିଣତ ହୋଇ କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଲୋକମାନେ ଉକ୍ତ ଗାତରେ ପଡ଼ି ଖଣ୍ଡିଆ ଖାବରା ମଧ୍ୟ ହେଉଛନ୍ତି, ଯାହାକି ଲୋକମାନଙ୍କ ଦୁର୍ଦ୍ଦଶାର କାରଣ ପାଲଟିଛି। ରାସ୍ତା କଡ଼ର ବିଭିନ୍ନ ବସ୍ତିକୁ ଯାଇଥିବା ପାଣି ପାଇପକୁ ଡୋଜର ସାହାଯ୍ୟରେ ଖୋଳିବା ସମୟରେ ପାଇପ୍ ଫଟାଇ ଦେଇଥିବାରୁ ବସ୍ତି ବାସିନ୍ଦାମାନେ ଏକ ସପ୍ତାହରୁ ଅଧିକ ହେବ ପିଇବା ପାଣି ପାଇବାରୁ ବଞ୍ଚିତ ହେଉଥିବା ବେଳେ ଶତାଧିକ ମହିଳା ପୁରୁଷ ବହୁ ସମୟ ଧରି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ଯୋଡ଼ା ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କଲା ପରେ ଆନ୍ଦୋଳନକାରୀମାନେ ଚାଲି ଯାଇଥିବା ଜଣାପଡ଼ିଛି। ଏଠାରେ ପ୍ରଶ୍ନ, ନିର୍ମାଣକାରୀ ଠିକା ସଂସ୍ଥା ଚେପ୍କ୍ରୋସ୍ କମ୍ପାନୀ କାହା ଛତ୍ରଛାୟା ତଳେ ରହି ଏହିଭଳି ଅମାନୁଷିକ କାର୍ଯ୍ୟ କରୁଛି? ଆଗାମୀ ଦିନରେ ଯଦି ଏଥିପ୍ରତି ନଜର ଦିଆନଯାଏ, ତେବେ ଅର୍ଥନୈତିକ ଅବରୋଧ କରାଯିବ ବୋଲି ସ୍ଥାନୀୟ ବସ୍ତି ବାସିନ୍ଦା ଚେତାବନୀ ଦେଇଥିବା ଜଣାପଡ଼ିଛି। ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, କାମୟାବ ଟିଭି।